Hello guys, good afternoon. କାଣା କହିଲୁ?
Good afternoon.
ହଁ, ଏଇଟା ଦେଖ, ଆଜି ହେଉଛି ବିଶ୍ଵକର୍ମା ପୂଜା। ତ ଆମେ ପୁରା ରେଡ଼ି ହେଇଗଲୁନ। ଏଇଟା ଗାଡ଼ି ମାନକେ ଗୁଟେ ଗୁଟେ ଲଗାବି କହିକିରି ଝୁନୁ ଫୁଲେ ବସଲାନ। ଆଉ ଆମର୍ ପୂଜା ସାମଗ୍ରୀ କିନି ଇନ ରେଡ଼ି ହେଇଯାଇଛେ। ସବୁ ଫୁଲ ଫୁଲା ସାମାନ ସବୁ ରେଡ଼ି କରସୁଁ ଆମେ ଫାଷ୍ଟ। ମୁଇଁ ଆପଣମାନକେ ବ୍ୟାକ୍ କ୍ୟାମେରାରେ ଦେଖୁଛେ। Hello friends, good morning, welcome back to another vlog ଆଉ welcome to my YouTube channel. ଏଇଟା ଦେଖିପାରୁଥିବେ, ବହୁତ ସାରା ଫୁଲ ଫୁଟିଛେ ସକାଳୁ। ଏଇଟା ପୂଜା ଲାଗି ଆମର କାମ ଚାଲିଯାଇଛି। ଇ ଗୁଟେ ନ ଗଛ ଅଛନ୍ ପୁରା। ଏଇଟା ଆମର ପୁରା ଲାଡଲି ଗଛ ଗୁଟେ ନ ଅଛି। ଆଉ ପୁରା ଘର ସାରାରେ ଆଉ କିଛି ଫୁଲ ଫୁଲା ନି ମିଲେନ। ଇଆଡ଼େ ଛୋଟ ଛୋଟଟା ଜଗେଇଛେ, ନିହା ଫୁଟେ ତାଲ। ତ ଏଥି କାମ ଚଲି ଯାଉଛେ ପୁରା ହପ୍ତେ। କାଣା ଖରା ଦେଲା, ଖରା ଦେଲା, ବହୁତଟେ ଖରା, ଗରମରେ ରହି ନି ହେଉଥିଲା। ଆଉ ତାର ବାଦ କିନି ଯେନ୍ ବର୍ଷା ଦେଉଛେ ଯେ ଆଉ ଟିକେ ଖରା ଦେଖୁଛେ, ଟିକେ ଖରା ଦେଖାବା ବାଗିର୍ ଲାଗୁଛେ। ପୁରା ବାଦଲ, ଦିନ ରାତ ବର୍ଷା ଆସୁଛେ ନ। ଦେଖିପାରୁଥିବେ, ପୁରା ସବୁଆଡ଼େ କଚା କଚା ହେଇଛେ। ଆଉ ନୂଆଖାଇ ଲାଗି ଆମେ କିନି ସବୁ ସାଫ ସୁତୁରା କରବାର୍ ଷ୍ଟାର୍ଟ କରିଦେଲୁନ। ମୁଇଁ ତ କପଡ଼ା ଲତା କାଚି ସାରି ଦେଇଛେନ। ଖରା ଦଉଥିଲା ସେ ତାର ଆଗରୁ ନ ପୁରା ଆଉ ଶୁଖି ଯାଇଛେ ମସ୍ତ। ତ ଚାଲ, କାମ କବାର୍ କର୍ମା, ଷ୍ଟାର୍ଟ କର୍ମା କହୁଁ ତ। ଆଉ ବର୍ଷା ବାଦଲ ପାଣି ଲାଗିକିନି କିଛି କାମ କରବାର୍ ଲାଗି ମନ ନାଇଁ ଲାଗବାର୍ ନ। ପୁରା ସବୁଆଡ଼େ ଉଦା ଉଦା ଭିଜି ଯାଇଛେ ସବୁ। ମୁଇଁ ତ ସବୁ ବାସନ ବର୍ତନ ସବୁ ବାହାରେ ବାହାର କରିଦେଇଛେ। ଖରା ଦେବା ବେଲେ କପଡ଼ା ଲତା ବାହାର କରବି ବୋଲିକିରି ବାହାରେ ଟିକେ ଖରା ଦେଖବାର୍ ଲାଗି ଆସିଛେ। ଏଇଟା ବାହାରେ ହାୱାରେ କପଡ଼ା ଲତା ଶୁଖିଯିସି ନ କହୁଁ ତ। ଆଉ ଦେଖିପାରୁଥିବେ, ଆମର୍ କିଚେନ୍ ସବୁ ସାଫ ସୁତୁରା ହେଇଗଲାନ। ଏଇଟା କାଲି କିନି ମିନୁର ବାପା କିନି ଚୁନ୍ ଟିକେ ମାରିଦିଅ କହିଲି ମୁଇଁ, ଡିଷ୍ଟେମ୍ପର ଲଗାବାର ଅଛି। ତ ଦଶହରା ପରେ କିନି ଆମର୍ ସବୁଆଡ଼େ ଘର ଦ୍ୱାର ସବୁ ସାଫ ସୁତୁରା କରବାର୍ ଅଛି। ସାଫ ସୁତୁରା କହିଲେ ସବୁଆଡ଼େ କଲର୍ ଲଗାବାର ଅଛି କହ ତ। ଝୁନୁ ଏକା ଆମର୍ ଘରକେ ପୁରା ବର୍ବାଦ କରିଦେଇଛି ସବୁ ପେନସିଲ୍ ପେନ୍ରେ ଘାରି ଘାରିକିରି। ତ ସେତା ଲାଗି ଏଖେନ୍ ତ ନି ହଏନ, କିଚେନ୍ ରୁମ୍ଟା ଜରୁରୀ ହେ ସାଫ କରବାର୍। ତ ଆମର୍ ସଫା ସୁତୁରା ହେଇଗଲାନ। ଏଇଟା ମୁଇଁ ନାସ୍ତା ଲାଗିକିନି ଆଜି ହେଇଛେ ଆମର୍ ନେ ଚନା ଆଲୁ ତରକାରୀ ଆଉ ରୁଟି କରିଥିଲି ମୁଇଁ। ଏଇଟା ଛୁଆମାନଙ୍କର ଲାଗି ନାସ୍ତା କରି ସାରିଥିଲିନ। ତାର୍ ବାଦ କିନି ଏଖେନ୍ ଯାହା ସବୁ ବାସନ ସବୁ ବାହାର କରିଛେ, ଧୁଆ ମଜା ଚଲିଛେ, ସେଟା ମୁଇଁ ସବୁ ଇ ଭିତରକେ ଆନବି। ଆଉ ବର୍ଷା ଏତେ ଜୋରରେ ହେଲା ପୁରା ସନ୍ଧ୍ୟାରୁ ବହୁତ। ଏଇଟା ଦେଖିପାରୁଥିବେ, ଏତ୍କି ସବୁ ସାମାନ ଧୁଆ ହେଇଛେ। ସବୁ ଜିନିଷଟା ମୁଇଁ ଧୁଇକିରି କିନି ଖଟିଆରେ କିନି ରଖିଦେଇଛେ, ପାନି ଝରିକିରି ରହେବା କହିକିରି। ଆଉ ଆଜି କିନି ଖରା ଦେଖଉଛେ, ଭଲ୍ ଲାଗ୍ବା ଟିକେ, ସାଫ ସୁତୁରା ଲାଗ୍ବା। ପୁରା ଉଦା ଉଦା ହେଇଯାଇଛେ ଘର୍ ସାରା। ଆଉ ଏତ୍କି ଘର୍ ସବୁ ସାଫ ସୁତୁରା କରବାର୍ ଥି ଏକ୍ଲା ଲୁକେ ବହୁତ ହଇରାଣ ହେଇ ଲାଗ୍ସିନ, ସବୁ ବାହାର କରବାର୍ ଢୁକାବାର୍ ଥିନ। ଆଉ ଇଟା କିଚେନ୍ ରୁମ୍ ସଜାବାର୍ ଥି ମୋର୍ ଆଜି ବେଲେ ଲାଗିଯିବା। ତ ଚାଲ, ଜଲ୍ଦି ମୁଇଁ ସଜେଇ ପକାସି। ମୁଇଁ ତ ଅଲରେଡ଼ି ନାସ୍ତା କରି ସାରିଲିନ, ଚା ପାନି ପିଇ ସାରିଲିନ, ସେତା ଲାଗି ମୁଇଁ ଟିକେ କାମ ଷ୍ଟାର୍ଟ କରିଦେସି କହିଲି। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ ନୂଆ ଆସିଛନ୍, ଜରୁର ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଭଲ୍ ଲାଗଲା ବ୍ଲଗ୍ ଯଦି ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ନି ଭୁଲବେ। ତ ଚାଲ, ସବୁ ସାମାନ କିଚେନ୍ର ସଜେଇ ନେମା କହୁଁ ତ। ପୁରା ଏତ୍କି ଅଛେ। ଇଆଡ଼େ ସବୁ ଏନ୍ତା ଅବସ୍ଥା ପଡ଼ିଛେ। ଆଉ ଭିତର ଆମର୍ ବେଡ଼ରୁମ୍ରେ ବି ଏନ୍ତା ପଡ଼ିଛେ ନ। ସବୁଆଡ଼େ ସାଫ ସୁତୁରା କରବାର୍ ଲାଗି ପଡ଼୍ସି। ମୁଇଁ ଆଗରୁ ଏକା ସଜେଇ ସୁଜା ଦେଇଛେଁ। ସବୁ କପଡ଼ା ମାନେ ବାହାର କରାହେଇଛେ, ସବୁ ସଖଲାବାର୍ ଲାଗି ପଡ଼ବା। ଇ ଭିଡ଼ିଓଟା କିନି କାଲିର ଭିଡ଼ିଓ ଏ। ପୁରା ସକଲି ବଟଲିକିରି ମୁଇଁ ସାରଲି। ଛୁଆମାନେ ଏନ୍ତା ଅବସ୍ଥା କରିଦେସନ୍ କହୁଁ ତ। ଆଉ ନୂଆଖାଇ ଲାଗି ଇଟା ସବୁ ପ୍ରିପାରେସନ୍ ଚାଲିଛେ। ଆଉ ଆଜି ତ ବିଶ୍ଵକର୍ମା ପୂଜା ଏ, ତ ଜଲ୍ଦି ପୂଜା କର୍ମା ଚାଲ। ଏଇଟାକେ ଦେଖ, ବେଲୁନଟା କିନି ମୁହଁ ଥି ଏନ୍ତା ଡୁବଉଥିସିନ, ଫୁଲାବାର୍ ଛାଡ଼ିକିରି ଚାବି ଚାବି ଆଉ ନି କହେନ। ତ ଏଇଟା 12 ବାଜିଗଲାନ। ଆମର୍ ଆର ବେଲା ହିଁ ପୂଜା ଷ୍ଟାର୍ଟ ହଉଛେ। ମାନେ ଇ ବର୍ଷ କିନି ଆମର୍ ଫୋର୍ ହ୍ୱିଲର୍ ଗାଡ଼ି ସବୁ ବାହାରେ ଅଛେ, ତ ସେତା ଲାଗି ବ୍ରାହ୍ମଣ ଡକା ନି ହେଇ, ନିଜେ ନିଜେ ପୂଜା କରି ପକାମୁ, ତ ଲେଟ୍ ହେଲେ ବି ଚଲ୍ବା ଭାବଲି। କାଏଁଯେ କି କାଲି ଗଣେଶ ପୂଜା ଆଉ ପରଦିନ ନୂଆଖାଇ, ତ ସେତା ଲାଗି ଘର୍ ଦୁଆର୍ ସଫା କରବାର୍ କାମ୍ ବି ରହିଯାଇଥିଲା ନ, ତ ମୁଇଁ ଏଇଟା ସାରଲି ଆଉ ତାର୍ ବାଦ୍ କିନି ପୂଜାଟା କରି ପକାବି। ହେନ୍ତା ବି ଆମର୍ ଖାନା ନିହା ହୁଏନ, ଆଜ୍ ଉପାସ ହେ। ତ ସମସ୍ତଙ୍କୁ ହ୍ୟାପି ବିଶ୍ଵକର୍ମା ପୂଜା ସମସ୍ତଙ୍କୁ କହୁ ତ। ଆଉ ଏଇଟା ଆମର୍ ପୂଜା ଷ୍ଟାର୍ଟ ହେଇଗଲାନ, ମୁଇଁ ସାମାନ ମାନେ ରଖିଛେଁ ଏଇଟା। ତ ଜଲ୍ଦି ସଜେଇ ପକାବି ଆଉ ତାର୍ ବାଦ୍ ପୂଜା ଟିକେ କରି ପକାମା, ତାର୍ ବାଦ୍ ଖାନା ପିନା ଷ୍ଟାର୍ଟ କର୍ମା। ତ ଚାଲ, ପୂଜା ସାମଗ୍ରୀ ନେଉଁ ବାହାରେ ସଜେଇକିରି ଆଉ ତାର୍ ବାଦ୍। ଏଇ ଇରାକେ ଦେଖ, କେନ୍ତା ବେଲୁନ୍ ଲାଗି ଲଢୁଛନ୍ ଯେ।
ବାନି ଟିକେ ହେଇଗଲା ଯେ ମରିଯାଉଛି।
ଇଟା ଦେଖିପାରୁଥିବେ, ଦୁଇଟା ବାଇକ୍ ଆଉ ଗୁଟେ ସ୍କୁଟି ଅଛି, ତ ସେତାର୍ ଲାଗି ତିନିଟା କପଡ଼ା ଆଉ ଇନେ ମାଲା ମାନେ ସବୁ। ଇନା ଇଟା ଆମର୍ ପିକଅପ୍ର ଲାଗି ଆନିଛେଁ। ଇଟା ପ୍ରସାଦ ଲାଗି ଅଣା ହେଇଛେ। ଆଉ ଇଟା ସବୁ ମୁଇଁ ଏଥିରେ କପଡ଼ାରେ ବାନ୍ଧବି, ସେଟ୍ କରବି। ଏଇଟା ପ୍ରସାଦ ଲାଗି ବନାବା ଲାଗି ମୁଇଁ ଏଇଟା ଏନ୍ତା କରିଦେଇଛେଁ। ଆଉ ଫୁଲ୍ ମାଲା ଏଇଟା ମିନୁ ଏକା ଗନ୍ଥିକିରି ରେଡ଼ି କରିଦେଇଛେ। ତ ଚାଲ, ଫାଷ୍ଟ ପୂଜା ରୁମ୍ରେ ପୂଜା କର୍ମା, ତାର୍ ବାଦ୍ ବୋଲେ ଆମର୍ ପୂଜା ରୁମ୍କେ ଫାଷ୍ଟ ମୁଇଁ ପୂଜା କରି ସାରସିଁ, ତାର୍ ବାଦ୍ ଯିମା ଗାଡ଼ି ମାନକେ ପୂଜା କର୍ମା। ତ ଚାଲ, ପୁରା ଅନ୍ଧାର ହେଇଯାଇଛେ, କରେଣ୍ଟ ନିନ, ବହୁତଟେ ଗରମ ଲାଗୁଛେ। ବର୍ଷା ଆନଲେ କିନି ଲଗାତାର ବର୍ଷା, ଖରା ଦେଲେ ଯେନ୍ ଗୁମକୁଛେ ଯେ ଆଉ ରହି ନି ହେବାର୍ ନ। ଏଇଟା ବେଲୁନ୍ ଲାଗି ଦୁଇଟା ଲଡ଼ି ବସଲେନ। ଯ ସଜାବ କହିଲେ କିନି ଦୁଇଟା ମୋର୍ ଆଏ ମୋର୍ ଆଏ କହୁଛନ୍ ଏନ୍ତା। ତ ମୁଇଁ ଟିକେ ପୂଜା କରି ପକାସି, ତାର୍ ବାଦ୍ ଯିମା ସିଆଡ଼େ ଗାଡ଼ି ମାନକେ ପୂଜା କରବାର୍ ଲାଗି। ପୁରା ଅନ୍ଧାର ଜଣା ପଡୁଛେ ଏଇଟା। ଆପଣମାନେ ତ ଜାନିଛନ୍ ଆମର୍ ପୂଜା ଘର୍ ଇଟା। ମୁଇଁ ସବୁ ଆନି ଆଇଛେଁ, ଫୁଲ୍ ଫୁଲା ଟିକେ ନେଇକିରି ଆଇସି ତାର୍ ବାଦ୍। ତ ଚାଲ, ପୂଜା କରି ପକାମା ଫାଷ୍ଟ। ଏନ୍ତା ତିହାର୍ ବାହାର୍ ଦିନେ ବି କିନି ପୂଜା ପାଠଟା ବି ବହୁତ ଲେଟ୍ରେ ହେଲେ କିନି ଭଲ୍ ନି ଲାଗେ, ମନ୍କେ ମାନେ ସୁଖ ନି ଲାଗେ କହୁଁ ତ। ମାନେ ସକାଲୁ ବାସି କାମ୍ ସାର୍ବ ଆଉ ଗାଧି ବୁଡ଼ିକିରି ପର୍ଛା ହେଇକିରି ପୂଜା ପାଠ କଲେ ଟିକେ ଶାନ୍ତି ଲାଗ୍ସି ବାଗି ଲାଗ୍ସି, ଭଲ୍ ଲାଗ୍ସି କହୁଁ ତ। ପୂଜା କରିକିରି କିଛି କାମଟା ଶୁଭାରମ୍ଭ କରବେ ହେଲେ ହେନ୍ତା କଲେ ଭଲ୍ ଲାଗ୍ସି। ଲେକିନ୍ ମୋର୍ କିନି ବହୁତ କାମ୍ ଥିସି, ଆପଣମାନେ ତ ଜାନିଛନ୍ ମୁଇଁ ପଞ୍ଚାୟତରେ କାମ୍ କର୍ସି। ତ ସେତା ଲାଗି କାଲି କିନି ମୁଇଁ ପଲେଇ ଯାଇଥିଲି, ତ ସେତା ଲାଗି ବାସି ବୁତା ମୋର୍ ବହୁତଟେ ରହିଯାଇଥିଲା। କାଏଁଯେ ନୂଆଖାଇ ଲାଗି କିନି ଆମର୍ ଯେନ୍ତା ହେଲେ ଛବା ଲିପା ଚଲ୍ସି, ତ ମୁଇଁ ଜଲ୍ଦି କେଚଡ଼ା କାମ୍ ସବୁ ସାରିଦେବି ଆଉ ଗାଧି ବୁଡ଼ିକିରି ପୂଜା କରି ପକାବି ଭାବ୍ଲି। ଆଉ ଆପଣମାନେ ଭାବୁଥିବେ କେନ୍ତା ବିଶ୍ଵକର୍ମା ଦିନେ ବି ଗାଡ଼ିର ମାଲିକ୍ ପୂଜା କରବାର୍ କଥା, ସାଙ୍ଗେ ରହେବାର୍ କଥା କହୁଁ ତ। ଆଉ ମିନୁର ବାପା ତ ଭିଡ଼ିଓରେ ଆସ୍ବାର୍ ଲାଗି ପସନ୍ଦ ନି କରନ୍, ତ ସେତା ଲାଗି ଆମେ ନି ବି ଆନସୁଁ। ଆଉ ମିନୁ ବି ପସନ୍ଦ ନି କରେ, ମୁଇଁ ଭିଡ଼ିଓରେ ଆସେନି କହେସି, ଥରେ ଥରେ ଏନ୍ତା ନାଟକ ଲଗାସି। ତ ଏଇଟା ଝୁନୁ ଲେକିନ୍ ଛୋଟ୍ ଛୁଆ ଏ, ତ ସେତା ଲାଗି ମୋର୍ ପଛେ ପଛେ ରହୁଥିସି। ମନା କଲେ ବି ସେ କିନି ଏନ୍ତା କୁଚରି ହେଇକିରି ଏନ୍ତା କରୁଥିସି ନ, ଡିଷ୍ଟର୍ବ କର୍ସି କହୁଁ ତ ହେନ୍ତା। ଏଇଟା କିନି ମାଲାଟା ମୁଇଁ ଚଢ଼େଇ ଦେସି, ପୂଜା ମୋର୍ ସରିଗଲା ଭାବି କହିଲି। ଏଇଟା ତଲେ ଲଗେଇ ଦେଇଥିଲୁ ଆଉ ଏଇଟା ମୁଇଁ ବାହାରି ଯାଉଛେ ଏଇଟା ଗାଡ଼ି ସାଇକେଲ ମାନକେ ପୂଜା କରବାର୍ ଲାଗି। ଆଉ କାଲି ବି ସନ୍ଧ୍ୟାରେ ବର୍ଷା ବାଦଲ ପାଗ କରୁଥିଲା। ଏଇଟା ତ ଆମର୍ ବାହାରେ କିନି ଇ ଜାଗାଟା କିନି ଛାବବାର୍ ଲାଗି ପଡ଼୍ସି। ଗାଡ଼ି ଆମର୍ ବାହାରେ ରହେସି, ତ ସେତାର୍ ଲାଗି ମାନେ ମାଏଟ୍ ଘର୍ ଆଏ, ଭିତରଟା ବନି ସାରିଛେ ଆଉ ବାହାରଟା କିନି ଏନ୍ତା ହିଁ ଅଛେ, ପୁରୁଣା ଘରଟା କହୁଁ ତ। ତ ସେନେ ଛାବବାର୍ ଲାଗି ପଡ଼୍ସି। ଆମର୍ ଏତ୍କି ଗାଡ଼ି ବାଡ଼ି କିନି ସେନେ ତିନିଟା ଚାରିଟା ଗାଡ଼ି ରଖା ହେସି, ତ ଟିକେ ଛାବି ଦେବି ହେଲେ ପର୍ଛା ପର୍ଛା ଲାଗ୍ବା ଭାବ୍ଲି। ଆଉ ମୁଇଁ କିନି ମାନେ ପୁରା ବର୍ଷା ହଉଥିଲା, 2 ସପ୍ତାହଟେ ବର୍ଷା ହେଲା, ତ ସେତା ଲାଗି କିନି ମୁଇଁ ନି ଛାବେ କହୁଥିଲି। ତାର୍ ପରେ ଖରା ଦେଉଛି ଆଏଜ୍, ତ ଛାବି ପକାସି ଜଲ୍ଦି ଜଲ୍ଦି କହେଲି। ଆଉ ଆଜି ହିଁ ମାଏଟ୍ ଗୋବର୍ ଆନିକିରି ଗିର୍ ଛାବିଦେଲି। ମୁଇଁ ଭିଡ଼ିଓଟା ନି ବନେଇ, ତ ମିନୁ ପସନ୍ଦ ନି କରେ ଏନ୍ତା ସବୁ ଭିଡ଼ିଓଟା ନି ଦେବ କହିକିରି। ସେ ଭାବସି କି ଆମେ ଏତେ ଗରିବ ଆଉ ଭେଲ୍ ଯେ ଏଇ ସବୁ ଭିଡ଼ିଓ ଦେଖାସ, ତମକେ ପସନ୍ଦ ଲାଗ୍ସି କେନ୍ତା ପଚରାସି ବୋଲେ ମୁଇଁ ନି ଦିଏ। ପରେ ଭିଡ଼ିଓ ଦେଖିଲେ କିନି ସେ ଗାଲି କରସିନ, ହେନ୍ତା ବୋଲି କହୁଥିସି, ହେନ୍ତା ସବୁ ଭିଡ଼ିଓ ନେଇ ଦେବ କହିକିରି। ତ ନିଜର୍ ଘରେ ନିଜର୍ କାମ ନିଜକେ ତ କରି ପଡ଼ବା। ତ ହେନ୍ତା ହେନ୍ତା ହେସି। ତ ମୁଇଁ ସବୁ କାମ ନିଜେ ନିଜେ କରି ପକାସି। ଆଘୁ ଏକା କିଛି ନି କରୁଥିଲି, ଲେକିନ୍ ଇନେ ଆସ୍ଲା ବାଦ ଏକ୍ଲା ଅଛେଁ ତ ମୁଇଁ କେନ୍ତା କରବି ଭାବସିଁ ଆଉ କିନି ନିଜେ କୋସିସ୍ କରସିଁ ସବୁ ଚିଜ୍ଟା କରବାର୍ ଲାଗି। ଏଇଟା ଦେଖୁନ୍, ଗାଡ଼ି ସାଇକେଲ୍ ମାନକେ କିନି ପୁରା ବେଲୁନ୍ଟା ଗୁଟେ ଗୁଟେ ଦେଇ ଦେଇଛନ୍। ଏଇଟା ଗୋଟେ ଗୋଟେ ଗିଫ୍ଟ ତାଙ୍କର୍ ପୂଜାର କହିକିରି ଦୁଇଟା ଛୁଆ ଏଇଟା ବାନ୍ଧିଛନ୍। ମୁଇଁ ପୂଜା କରି ନଉଛେ। ଆଉ ମିନୁର ବାପାକେ କିନି ଜର୍ ହଉଛେ, ତାଙ୍କର୍ ଦେହ ଟିକେ ଠିକ୍ ନିନ। ଆଉ ଗଲା ବର୍ଷର ଭିଡ଼ିଓ ଯଦି ଦେଖିଛନ୍ ଆପଣମାନେ, ସିଓର ଜାନୁଥିବେ, ବିଶ୍ଵକର୍ମା ଦିନ କିନି ଆମନେ ବ୍ରାହ୍ମଣ ଡକା ହେସି, ସବୁ ଗାଡ଼ି ଅନା ହେସି। ଆମର୍ ଗାଡ଼ି କିନି କଲର୍ ଲଗାବାର୍ ଲାଗି ଯାଇଛେ, ତ ସେତାର୍ ଲାଗି କିନି ଗାଡ଼ି ନିହା ନି ବନି ପାରଲା। ବିଶ୍ଵକର୍ମା ଆଗରୁ ବନେଇଦେବ କହିଥିଲୁ, ତ ସେଟା ଖୁଲା ହେଇଛେ, କଲର୍ ହେଉଛେ ଗାଡ଼ି ମାନେ, ତ ଘରକେ ଆସି ନି ପାରି। ତ ସେତାର୍ ଗିଫ୍ଟ ଆମର୍ କିଣା ହେଇ ସାରିଛେ ଅଲରେଡ଼ି। ତ ଏନ୍ତା ଆମର୍ ଆଜିର ପୂଜା ହେଇଯାଇଛେ। ଏଇଟା ମୁଇଁ ଏନ୍ତା କରିନେଲି, ଯେନ୍ତା ଜାନୁଛେ ହେନ୍ତା କରି ପକଉଛେ ଉଲ୍ଟା ପୁଲ୍ଟା। ଏଇଟା ମୁଇଁ ନିଜେ ନ ମାର୍କେଟିଂ କରିକିରି ଆନଲି। ତ ଛୁଆମାନେ କହୁଥିଲେ, ସବୁ ବର୍ଷ ମିଠା ସବୁ ଆନସ ଆଉ କାଁଜେ ନି ଆନି କହିକିରି। ତ ମୁଇଁ ଭାବିଲି ଏଥର ନର୍ମାଲି ପୂଜା କରି ପକାମୁ କହିକିରି। ତ ଆଜିର ଭିଡ଼ିଓ ଏନ୍ତା ଥିଲା। ଭିଡ଼ିଓ ଯଦି ଭଲ ଲାଗିଛେ, ଜରୁର ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ନି ଭୁଲବେ। ଆଉ ନୂଆ ଯଦି ଆସିଛନ୍, ଜରୁର ସବସ୍କ୍ରାଇବ୍ ଟେ କରବେ। ଆମର୍ ଭିଡ଼ିଓରେ କିନି ଭ୍ୟୁଜ୍ ବହୁତ କମ୍ ଯାଉଛେ, ତ ଥରେ ଥରେ ମନ ବି ନି ଲାଗେ ଭିଡ଼ିଓ ଅପଲୋଡ଼ କରବାର୍ ଲାଗି। ତ ଏନ୍ତା କାଣା ଅଛେ ଯେ ମୁଇଁ ଡେଲି ଭିଡ଼ିଓଟା ସେୟାର କରବି ଆପଣମାନକେ, ଏନ୍ତା ବାଗିର୍ ଲାଗ୍ସି। ତ ଛୁଆମାନେ କିନି ଏନ୍ତା କେଚଡ଼ା ଭିଡ଼ିଓ ନେଇ ଦେବ କହେସି, ତ ମୋର୍ ନେ କଣ୍ଟେଣ୍ଟ ହିଁ ନି ଥାଏ, ତ ସେତାର୍ ଲାଗି ମତେ ଥରେ ଥରେ ଇଚ୍ଛା ବି ନି ହେସି। ଆଉ ଭ୍ୟୁଜ୍ ବି ବହୁତ କମ୍ ଯାଉଛେ। ପ୍ଲିଜ୍ ସପୋର୍ଟ କରୁନ୍ ଆମର୍ ଚ୍ୟାନେଲ୍କେ, ତ ମୁଇଁ ବି ଆଗକେ ଯିବି ଆପଣମାନଙ୍କର ସପୋର୍ଟରେ। ହଉ, ଭିଡ଼ିଓ ଯଦି ଭଲ ଲାଗିଛେ, ଲାଷ୍ଟରେ ମୁଇଁ କହିଦଉଛେଁ, ସବସ୍କ୍ରାଇବ୍ ଟିକେ କରବେ। ରଖୁଛେଁ, ବାଏ ବାଏ।